କେବେ ପାଳିତ ହେବ ସରସ୍ୱତୀ ପୂଜା? ଫେବୃଆରୀ 2 ତାରିଖ ରବିବାର ନା 3 ତାରିଖ ସୋମବାର? ସରସ୍ୱତୀ ପୂଜା ପାଳନର ଦିନକୁ ନେଇ କାହିଁକି ଉପୁଜିଛି ଦ୍ୱନ୍ଦ୍ୱ, ତାହା ଆସନ୍ତୁ ଜାଣିବା।
ବହୁତ ସତର୍କ। ନମସ୍କାର।
ଆମେ ଜାଣିଛେ ଯେ ବସନ୍ତ ପଞ୍ଚମୀରେ ସରସ୍ୱତୀ ପୂଜା ପାଳନ କରାଯାଏ। ତେବେ କିଛି ପଞ୍ଜିକାରେ ଉଲ୍ଲେଖ କରାଯାଇଛି ଯେ ଏଥର ପଞ୍ଚମୀ ଉଭୟ ରବିବାର ଓ ସୋମବାର ଦିନରେ ରହିଛି। ସେଥିପାଇଁ ସରସ୍ୱତୀ ପୂଜା କେଉଁ ଦିନ ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଜଗନ୍ନାଥ ପଞ୍ଜିକା ଅନୁସରଣରେ ପ୍ରସ୍ତୁତ ଓଡ଼ିଶା କୋହିନୂର ପ୍ରେସ୍ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି ଯେ ସରସ୍ୱତୀ ପୂଜା ରବିବାର ଅର୍ଥାତ୍ ଫେବୃଆରୀ 2 ତାରିଖ। ତେବେ ପାଞ୍ଜି ଭେଦରେ ପଞ୍ଚମୀ ତିଥିର ନିର୍ଦ୍ଦିଷ୍ଟ ସମୟକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ରହିଥିବାରୁ ସରସ୍ୱତୀ ପୂଜା ପାଳନର ଦିନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଓ ଭାଗ୍ୟଜ୍ୟୋତି ପ୍ରକାଶନ ସଂସ୍ଥାର କହିବା ଅନୁଯାୟୀ ଫେବୃଆରୀ 2 ତାରିଖ ରବିବାର ପୂର୍ବାହ୍ନ 9ଟା 14 ପର୍ଯ୍ୟନ୍ତ ଚତୁର୍ଥୀ ଅଛି। ତାପରେ ପଞ୍ଚମୀ ଆରମ୍ଭ ହୋଇ 3 ତାରିଖ ସୋମବାର ପୂର୍ବାହ୍ନ 6ଟା 53 ପର୍ଯ୍ୟନ୍ତ ରହୁଛି। ସବୁ ପଞ୍ଜିକାରେ କିନ୍ତୁ ସୂର୍ଯ୍ୟୋଦୟ ଓ ଷଷ୍ଠୀ ଯୁକ୍ତା ପଞ୍ଚମୀ 3 ତାରିଖ ସୋମବାର ପଡୁଛି।